ନମସ୍କାର ଓଡ଼ିଶାର ଇ ଶିକ୍ଷାର୍ଥୀଗଣ, ଆମର ଇ ଲର୍ଣ୍ଣିଂ ପଏଣ୍ଟ ଓଡ଼ିଶାରେ ମୁଁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଆମେ ଏନଭାଇରନମେଣ୍ଟାଲ ଷ୍ଟଡିଜ୍ର ସିଲାବସ୍କୁ ନେଇ ଆଜି ଆଲୋଚନା କରିବାକୁ ଯାଉଛୁ। ଆମେ ଏଇ ଏନଭାଇରନମେଣ୍ଟାଲ ଷ୍ଟଡି ଦ୍ୱାରା କେଉଁ କେଉଁ ଟପିକ୍ସକୁ ନେଇ ଆମେ ବେଶୀ ଏମ୍ଫାସିସ୍ ଦେବା ଆମର ସମସ୍ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, ସେ ଟପିକ୍ ଗୁଡ଼ାକୁ ଚାଲନ୍ତୁ ଦେଖିବା। ଆମର ଏଇ ସିଲାବସ୍ରେ ଆମେ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ିକୁ ଚୁଜ୍ କରିକି ଆପଣଙ୍କ ସମ୍ମୁଖରେ ନେଇ ଆସୁଛୁ। ପ୍ରଥମ ଟପିକ୍ ଉପରକୁ ଆମେ ଗଲେ ଏନଭାଇରନମେଣ୍ଟ। ଏନଭାଇରନମେଣ୍ଟ କ'ଣ, ସେ ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ଡାଟା ପାଇବା। ତାପରକୁ ଆମେ green house effect, global warming, ozone layer depletion, ଏ ସମସ୍ତ ଜିନିଷ ଯେଉଁଗୁଡ଼ାକି ଆମର ସମସ୍ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଏକ୍ଜାମରେ ନିହାତି ଗୋଟେ କିମ୍ବା ଦୁଇଟି କ୍ୱେଶ୍ଚନ୍ ଆସୁଛି। ଏବଂ ଆଗକୁ ଗଲେ ଆମେ ପଲ୍ୟୁସନରେ air pollution, water pollution, noise pollution, soil pollution, e waste and plastic pollution ସମ୍ପର୍କରେ ଆମେ କିଛି ଧାରଣା ନେବା। ତାପରେ ଏସିଡ୍ ରେନ୍ କ'ଣ, ଏହା କିପରି ହୋଇଥାଏ, ସେ ସମ୍ପର୍କରେ ଜାଣିବା। ଏନଭାଇରନମେଣ୍ଟାଲ ଡିଗ୍ରେଡେସନ୍ ଏହା କ'ଣ ନା କିଭଳି ଭାବରେ ସଏଲ୍ ଇରୋଜନ୍ ହେଉଛି, ଡିଫରେଷ୍ଟେସନ୍ କିଭଳି ଭାବରେ ଗଛ କାଟିକି ସେ ସ୍ଥାନ ଗୁଡ଼ାରେ ମରୁଭୂମି ସୃଷ୍ଟି ହେଇଯାଉଛି, ସେ ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ସୂଚନା ପାଇପାରିବା। ଯେପରି ଏଠି ଆପଣ ଦେଖିପାରୁଥିବେ, ସଏଲ୍ ଇରୋଜନ୍ ଦିଆହେଇଛି, ଡିଫରେଷ୍ଟେସନ୍ ଆଣ୍ଡ ଡେଜର୍ଟିଫିକେସନ୍। ଏବଂ ଶେଷରେ ଆମ ପୃଥିବୀରେ 70 ଭାଗ ଜଳ ରହିଛି, ଯାହାକି ଆମର ସମସ୍ତ ଓସେନ୍ ଆଣ୍ଡ ସିରେ ରହିଛି ଏବଂ ବର୍ତ୍ତମାନ ସେ ଓସେନ୍ ମଧ୍ୟ ଆଉ ସୁସ୍ଥ ରହିନାହିଁ। ସେ ଓସେନ୍ ମଧ୍ୟ ବର୍ତ୍ତମାନ ପଲ୍ୟୁଟେଡ୍ ହେଇସାରିଛି ଏବଂ ତାହା କିଭଳି ଭାବରେ ଏସିଡିଫିକେସନ୍ ହେଇଯାଇଛି, ତା ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ଜାଣିବା। ଆସନ୍ତୁ ଯିବା ନେକ୍ସଟ। ପାର୍ଟ 2ରେ ଆମେ ଦେଖିବା ଏନଭାଇରନମେଣ୍ଟ ଆଣ୍ଡ ଇକୋଲୋଜି। ଏ ବିଷୟ ଗୁଡ଼ିକ ମଧ୍ୟ ବହୁତ ହି ଇମ୍ପୋର୍ଟାଣ୍ଟ ସମସ୍ତ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ। ପ୍ରଥମେ ଆମେ ଜାଣିବା ଇକୋଲୋଜି କ'ଣ। ଇକୋଲୋଜି ସମ୍ପର୍କରେ ଆମେ ଧାରଣା ନେଇ ଇକୋସିଷ୍ଟମ ଆଡ଼କୁ ଯିବା। ଇକୋସିଷ୍ଟମକୁ ମୁଁ ଏଠି ଆପଣଙ୍କୁ ସହଜ ହେବା ପାଇଁ ମୁଁ କିଛି ଷ୍ଟେପ୍ରେ ଭାଗ କରିଦେଇଛି। ପ୍ରଥମ ଆମେ ଟାଇପ୍ସ ଅଫ୍ ଇକୋସିଷ୍ଟମ ପଢ଼ିବା, କମ୍ପୋନେଣ୍ଟସ୍ ଅଫ୍ ଇକୋସିଷ୍ଟମ, ଇକୋସିଷ୍ଟମ କାହାକୁ ନେଇ ଗଠିତ ସେ ସମ୍ପର୍କରେ ଆମେ ଜାଣିବା। ତାପରେ ଫଙ୍କସନ୍ସ ଅଫ୍ ଇକୋସିଷ୍ଟମ ରହିଛି, ଇକୋସିଷ୍ଟମ କିଭଳି ଭାବରେ କାମ କରୁଛି ସେ ସମ୍ପର୍କରେ ଆମେ ଧାରଣା ପାଇବା। ତା ସହିତ ecological pyramids, ecological succession, food chain ଏବଂ ଫୁଡ ୱେବ୍ ରହିଛି। ଆସନ୍ତୁ ଯିବା ନେକ୍ସଟ ସ୍ଲାଇଡକୁ। Nutrient cycle or biochemical cycle. A cycle ଯେଉଁ ଅଛି, ଏହା nitrogen cycle, carbon cycle, oxygen cycle, phosphorus cycle, sulphur cycle, water cycle, ଏଇ ଛଅଟି ଯାକ ସାଇକେଲ ଆମ ସମସ୍ତ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏଗୁଡ଼ାକୁ ଆମେ ବେଶୀ ଏମ୍ଫାସିସ୍ ଦେଇ ନେକ୍ସଟ ଲେକ୍ଚର ଗୁଡ଼ିକରେ ଡିସ୍କସ୍ କରିବା। ଏବଂ ତା ନେକ୍ସଟକୁ ଗଲେ ଆମେ ଦେଖିବା ବାୟୋଲୋଜିକାଲ ଅକ୍ସିଜେନ ଡିମାଣ୍ଡ ଏବଂ ୟୁଟ୍ରୋଫିକେସନ। ଏହା ନେକ୍ସଟ ସ୍ଲାଇଡକୁ ଆମେ ଗଲେ ଦେଖିବା ପାର୍ଟ 3ରେ ବାୟୋଡାଇଭର୍ସିଟି। ବାୟୋଡାଇଭର୍ସିଟି କ'ଣ, ଯାହାକୁ କି ଓଡ଼ିଆରେ ଆମେ ଜୈବ ବିବିଧତା ବୋଲି ମଧ୍ୟ କହିପାରୁଥାଉ। ଜୈବ ବିବିଧତା କ'ଣ ନା ଏଇଟା ସମସ୍ତ ପ୍ଲାଣ୍ଟ, ଯାହାକୁ ଆମେ ଉଦ୍ଭିଦ କହିପାରୁଛେ, ସମସ୍ତ ପ୍ରାଣୀ, ସେମାନେ ବିଭିନ୍ନ ଭିନ୍ନ ଭିନ୍ନ ପ୍ରକାରର ହେଇଥାନ୍ତି, ସେମାନେ ଭିନ୍ନ ଭିନ୍ନ ସ୍ଥାନରେ ରହୁଥାନ୍ତି। ତ ତାଙ୍କର ରହିବା ପରିବେଶ ଗୋଟେ ଅଲଗା ହେଇଥାଏ। ତ ତାକୁ ନେଇକି ଆମେ ବାୟୋଡାଇଭର୍ସିଟି କ'ଣ ଆମେ ସମ୍ପୂର୍ଣ୍ଣ ଜାଣିବା। ଲେଭେଲ୍ସ ଅଫ ବାୟୋଡାଇଭର୍ସିଟି ନେକ୍ସଟ ଆମେ ଦେଖିବା। ଏନିମଲ ବାୟୋଡାଇଭର୍ସିଟି, କୋଉ କୋଉ ପ୍ରକାରର ପ୍ରାଣୀ ଆମ ପରିବେଶରେ ରହୁଛନ୍ତି। ତାପରେ ପ୍ଲାଣ୍ଟ ବାୟୋଡାଇଭର୍ସିଟି, କୋଉ କୋଉ ପ୍ରକାର ଉଦ୍ଭିଦ ପୃଥିବୀରେ ମିଳୁଛି, ଯେପରିକି ଫରେଷ୍ଟରେ, ୱେଟଲ୍ୟାଣ୍ଡସ୍ ମାନଙ୍କରେ, ମ୍ୟାନଗ୍ରୋଭ ଫରେଷ୍ଟ ମାନଙ୍କରେ ଆମେ ଦେଖିବା କିଭଳି ଭାବରେ ଉଦ୍ଭିଦମାନେ ବଢୁଛନ୍ତି। ଏବଂ ଲସ୍ ଅଫ ବାୟୋଡାଇଭର୍ସିଟି ଦେଖିବା। ଆମର ଯେଉଁ ଜୈବ ବିବିଧତା ଅଛି, ବିଭିନ୍ନ ପ୍ରକାରର ପ୍ରାଣୀ, ବିଭିନ୍ନ ପ୍ରକାରର ଉଦ୍ଭିଦ ବାସ କରୁଛନ୍ତି, ବର୍ତ୍ତମାନ ସେଗୁଡ଼ା ଲସ୍ ହେବାରେ ବସିଛନ୍ତି, ନଷ୍ଟ ହେବାରେ ଲାଗିଛନ୍ତି। ତେଣୁ ସେମାନଙ୍କୁ ରକ୍ଷା କରିବା ଆମର ଦାୟିତ୍ୱ। ତେଣୁ ଲସ୍ ଅଫ ବାୟୋଡାଇଭର୍ସିଟି ପରେ ଆମେ ନେକ୍ସଟ ଦେଖିବା କନଜରଭେସନ ଅଫ ବାୟୋଡାଇଭର୍ସିଟି, ଆମେ କିଭଳି ଭାବରେ ସେମାନଙ୍କୁ ସୁରକ୍ଷା ଦେଇପାରିବା। ବର୍ତ୍ତମାନ ଭାରତ ସରକାର ହଉ କିମ୍ବା ଅନ୍ୟ ଦେଶର ସମସ୍ତ ସରକାର ମିଶିକି କ'ଣ କରୁଛନ୍ତି ନା ବିଭିନ୍ନ ପ୍ରକାରର ଟ୍ରିଟି ଏଗ୍ରିମେଣ୍ଟ ସାଇନ୍ କରାହେଉଛି, ଯାହାଦ୍ୱାରା କି ସେମାନେ ଚାହୁଁଛନ୍ତି ଆମର ପରିବେଶ ସୁସ୍ଥ ରହୁ, କ୍ଲାଇମେଟକୁ ଆମେ କିଭଳି ଭାବରେ ରକ୍ଷା କରିପାରିବା ସେ ସମ୍ପର୍କରେ ବିଭିନ୍ନ ଷ୍ଟେପ୍ସ ମାନ ନିଆହେଉଛି। ଏବଂ ତା ତଳକୁ ଆମେ ଗଲେ IUCN ବିଷୟରେ ଜାଣିବା। IUCN କ'ଣ? International Union of Conservation of Nature and Natural Resources। ପ୍ରକୃତିରୁ ମିଳୁଥିବା ଜିନିଷକୁ ଆମେ କିଭଳି ଭାବରେ ସୁରକ୍ଷିତ ରଖିପାରିବା, ପ୍ରାକୃତିକ ପରିବେଶକୁ ଆମେ କିଭଳି ଭାବରେ ରକ୍ଷା କରିପାରିବା, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଡାଟା। ଏବଂ ଶେଷରେ ରେଡ୍ ଡାଟା ବୁକ୍ କ'ଣ? ଯେଉଁ ପ୍ରାଣୀ, ଯେଉଁ ଉଦ୍ଭିଦମାନେ ସମ୍ପୂର୍ଣ୍ଣ ଭାବରେ ପୃଥିବୀରୁ ଲୋପ ପାଇଯାଉଛନ୍ତି କିମ୍ବା ଲୋପ ପାଇବାରେ ବସିଛନ୍ତି, ସେମାନଙ୍କୁ କିଭଳି ଭାବରେ ଆମେ ସୁରକ୍ଷା ଦେଇପାରିବା ସେ ସମ୍ପର୍କରେ ଆମେ ଜାଣିପାରିବା। ଏହା ଥିଲା ଆମର ଏନଭାଇରନମେଣ୍ଟାଲ ଷ୍ଟଡିଜର ସମ୍ପୂର୍ଣ୍ଣ ସିଲାବସ୍ ଏବଂ ଆଗାମୀ ଭିଡ଼ିଓ ମାନଙ୍କରେ ଆମେ ଏହା ସମ୍ପର୍କରେ ଅଧିକ ତଥ୍ୟ ଜାଣିବା। ଧନ୍ୟବାଦ।